ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସରେ ସବୁଠାରୁ ବଡ଼ ଖରାପ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ହଁ, କେଏଲ୍ ରାହୁଲ ନୋ ବଲ୍ରେ ଆଉଟ୍ ହୋଇଥିଲେ। ଏହା ଏକ ସ୍ପଷ୍ଟ ନୋ ବଲ୍ ଥିଲା। ଅନଫିଲ୍ଡ ଅମ୍ପାୟାରଙ୍କ ଏକ ବଡ଼ ଭୁଲ ଭାରତୀୟ ଦଳ ଉପରେ ଅଘଟଣ ଘଟାଇଛି, ଯାହାପରେ ମ୍ୟାଚ୍ର ଭାଗ୍ୟ ମଧ୍ୟ ବଦଳିଗଲା। ହଁ ବନ୍ଧୁଗଣ, କେଏଲ୍ ରାହୁଲ ନୋ ବଲ୍ରେ କିପରି ଆଉଟ୍ ଦିଆଗଲା, ଆମେ ନିଶ୍ଚିତ ଭାବରେ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଇଥିଲା। ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଏହି ନିଷ୍ପତ୍ତି ଭାରତ ପାଇଁ ଏକ ସମସ୍ୟା ହୋଇଗଲା ଏବଂ ଶୁଭମନ ଗିଲ୍ ନିଜେ ପଞ୍ଚମ ଓଭରରେ ଆଉଟ୍ ହୋଇଥିଲେ, ଯାହାପରେ ଟିମ୍ ଇଣ୍ଡିଆ ଚାପରେ ରହିଥିଲା। ଯଦିଓ ରୋହିତ ଶର୍ମା ଏବଂ ବିରାଟ କୋହଲି ନିଶ୍ଚିତ ଭାବରେ ଦଳକୁ ଏହି ଚାପରୁ ଉଦ୍ଧାର କରିଛନ୍ତି, କିନ୍ତୁ ସେମାନେ ମଧ୍ୟ କିଛି ବିଶେଷ କରିପାରିଲେ ନାହିଁ। ରୋହିତ ଶର୍ମା 47 ରନ୍ ସ୍କୋର କରିବା ପରେ ମ୍ୟାକ୍ସୱେଲଙ୍କ ବଲ୍ରେ ଟ୍ରାଭିସ୍ ହେଡ୍ଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ଏହି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ବିରାଟ କୋହଲି ମଧ୍ୟ ତିନି ଜଣଙ୍କୁ ଅଧାରେ ଛାଡ଼ି ଚାଲିଗଲେ। ଆଜି ପୁଣି ଥରେ କୋହଲିଙ୍କ ଏକ ବଡ଼ ଇନିଂସ ଆଶା କରାଯାଉଥିଲା, କିନ୍ତୁ କୋହଲି 54 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ, ଯାହାପରେ ଦଳର ସମସ୍ତ ଦାୟିତ୍ୱ ରାହୁଲଙ୍କ ଉପରେ ପଡ଼ିଥିଲା। ରାହୁଲ କିଛି ସମୟ ପାଇଁ ଦଳ ପରିଚାଳନା କରିବାକୁ ଚେଷ୍ଟା କରିଥିଲେ। ସମସ୍ତେ ଅନୁଭବ କରିଥିଲେ ଯେ କେଏଲ୍ ରାହୁଲ ଆଜି ଏହି ଫାଇନାଲ ମ୍ୟାଚ୍ରେ ଏକ ବଡ଼ ଇନିଂସ ଖେଳିବେ, କିନ୍ତୁ କେହି ଜାଣିନଥିଲେ ଯେ କେଏଲ୍ ରାହୁଲ 66 ରନ୍ ସ୍କୋରରେ ଅମ୍ପାୟାରଙ୍କ ଶିକାର ହେବେ। ହଁ, କେଏଲ୍ ରାହୁଲ ମିଚେଲ ଷ୍ଟାର୍କଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହା ଏକ ସମ୍ପୂର୍ଣ୍ଣ ନୋ ବଲ୍ ଥିଲା। ଯେତେବେଳେ ଭାରତର ଇନିଂସ ଶେଷ ହେବା ପରେ ରିପ୍ଲେ ଦେଖାଗଲା, ସେତେବେଳେ ବଲ୍ ସମ୍ପୂର୍ଣ୍ଣ ଭାବରେ ନୋ ବଲ୍ ଦେଖିବାକୁ ମିଳିଥିଲା। ଫିଲ୍ଡ ଅମ୍ପାୟାରଙ୍କ ଏକ ବଡ଼ ଭୁଲ ଟିମ୍ ଇଣ୍ଡିଆକୁ ଅଧିକ ଖର୍ଚ୍ଚ କରିଛି ଏବଂ ଭାରତୀୟ ଇନିଂସ 240 ରନ୍ରେ ହ୍ରାସ ପାଇଥିଲା। ଏହି ଲଜ୍ଜାଜନକ ଘଟଣା ପରେ ଅମ୍ପାୟାର ଏବଂ ଟେକ୍ନିକାଲ ବ୍ୟବସ୍ଥାର ଅବହେଳା ଉପରେ ପ୍ରଶ୍ନ ଉଠିଥିଲା। ଯଦି ବ୍ୟାଟ୍ସମ୍ୟାନଙ୍କ ପାଇଁ ସିଷ୍ଟମ ସଠିକ୍ ଭାବରେ ବ୍ୟବହୃତ ହୋଇଥାନ୍ତା, ତେବେ ଭାରତୀୟ ଦଳ ଏକ ବଡ଼ ସ୍କୋର କରିପାରିଥାନ୍ତା। ଅମ୍ପାୟାରଙ୍କ ଏହି ଅବହେଳା ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକାଇଲା। ଟେକ୍ନୋଲୋଜି ଯୁଗରେ ମଧ୍ୟ ଏହି ଅବସ୍ଥା ସଠିକ୍ ଭାବରେ ବ୍ୟବହୃତ ହେଉନାହିଁ। ଯଦି ସମୟ ପୂର୍ବରୁ କୌଣସି ବଲ୍ ଯାଞ୍ଚ କରାଯାଇ ନଥାନ୍ତା, ତେବେ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା। ଫଳରେ ଭାରତ ମାତ୍ର 240 ରନ୍ କଲା, ଯାହାକୁ ଅଷ୍ଟ୍ରେଲିଆ ବହୁତ ସହଜରେ ଚେଜ୍ କରିଲା ଏବଂ ଛଅ ଥର ପାଇଁ ଅଷ୍ଟ୍ରେଲିଆ ବିଶ୍ୱକପ୍ର ଚାମ୍ପିୟନ ହେଲା। ତ ବନ୍ଧୁଗଣ, ଏହି ଘଟଣା ଉପରେ ଆପଣଙ୍କ ମତାମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।